ଚତୁର୍ଦ୍ଧା ମୂର୍ତ୍ତି ଅନବସରରେ ଥିବାବେଳେ ଆଜି ଶୁଦ୍ଧ ସୁଆରଙ୍କ ଘରୁ ଶ୍ରୀମନ୍ଦିରକୁ ଖଳି ନିଆଯାଇଛି। ଏହି ଖଳି ଚତୁର୍ଦ୍ଧା ମୂର୍ତ୍ତି ଲାଗି ହେବ। ଗତକାଲି ଦଇତାପତି ସେବକମାନେ ଘଣା କାଟିବା ପରେ ଗତକାଲି ରାତିରୁ ଘଣା ଲାଗି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଜି ରାତି ସୁଦ୍ଧା ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସମସ୍ତ କାର୍ଯ୍ୟ ଶେଷ ହେବ। ଶୁଦ୍ଧ ସୁଆରଙ୍କ ଘରୁ ଖଳି ରନ୍ଧା ହୋଇ ଶ୍ରୀମନ୍ଦିରରେ ବିଜେ ହୋଇଛି। ବିଜେ କାହାଳି, ଘଣ୍ଟ ଧ୍ୱନି, ତେଲିଙ୍ଗି ବାଜା, ଛତାର ଓ ପୋଲାରଙ୍କ ସହ ଶୁଦ୍ଧ ସୁଆରମାନେ ଶ୍ରୀମନ୍ଦିରକୁ ଖଳି ନେଇ ମହାପ୍ରଭୁଙ୍କୁ ଲାଗି କରିଥିଲେ।
ଆଜି ଆମର ଘରେ ଗୋଟେ ଉତ୍କଣ୍ଠାର ପର୍ବ। ଆମ ଘରୁ ଖଳି ପ୍ରସାଦ ବିଜେ ହେବେ। ମନ୍ଦିର ବର୍ତ୍ତମାନ ପାଛୋଟି ନେବେ ସମସ୍ତେ। ଦେଖନ୍ତୁ, କାହାଳିଆ ଘଣ୍ଟ ସମସ୍ତେ ଆସିଲେଣି। ବର୍ତ୍ତମାନ ଆମେ ଗଲା କାଲି ରାତିରୁ ପୁରା ପ୍ରସ୍ତୁତି ଲାଗିଥିଲୁ। ବିମଳାଙ୍କ କୂଅରୁ ପାଣି ଆସିଥିଲା। ଘରେ ସନ୍ଧ୍ୟା ଧୂପ ପରେ ପ୍ରସ୍ତୁତି, ଖଳି ପ୍ରସାଦ ପ୍ରସ୍ତୁତି ହେଇଥିଲା। ପ୍ରାୟ ଅନେକ ସମୟ ଲାଗିଥିଲା। ବର୍ତ୍ତମାନ ପୂଜାରେ ବସିଛନ୍ତି, ଖଳି ପ୍ରସାଦ ପୂଜାରେ ବସିଛନ୍ତି ଏବଂ ସେ ପ୍ରସାଦ ହେଉଛି ଦିବ୍ୟ ପ୍ରଲେପ। ଏକାଦଶୀ ଦିନ ଆମେ ଦିବ୍ୟ ପ୍ରଲେପ ମନ୍ଦିର ଭିତରେ କରିଦେଇଥିଲୁ ଏବଂ ଏଇ ଯେଉଁ ତ୍ରୟୋଦଶୀ ଦିନ ଆମ ଘରୁ ତିନି ଘରୁ ଦିବ୍ୟ ପ୍ରଲେପ ଯିବ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ପାଇଁ ଯିବ। ଏ ଦିବ୍ୟ ପ୍ରଲେପକୁ ତାଙ୍କ ଦେହରେ ଲଗାଯିବ।
ଖଳି ଲାଗି ମହାପ୍ରଭୁଙ୍କର ଗୁପ୍ତ ସେବା, ଶୁଦ୍ଧ ସୁଆରଙ୍କ ବଂଶାନୁକ୍ରମିକ ସେବା। ଖଳିରେ ଅଟା ସହିତ କର୍ପୂର, କେଶର, ଚନ୍ଦନ, କସ୍ତୁରୀ ଆଦି ମିଶାଯାଇଥାଏ। ଶ୍ରୀଜୀଉମାନଙ୍କ ଶ୍ରୀଅଙ୍ଗରେ ଖଳି ଲାଗି ହେବା ପରେ ମହାପ୍ରଭୁ ଆରୋଗ୍ୟ ଲାଭ କରିଥାନ୍ତି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।